ହୁଁ।
ହଁ, ଆରେ ସୁମିତି।
ହଁ ଭାଉଜ, କୁହ।
ହଁ, ମୁଁ କହିଲି କାଲି ଗାଧୋଇଲା ବେଳେ ମୁଁ କିଏ ଗୋଟେ ଲୁଚିକି ଅନଉଥିଲା ବାରିପଟେ। ତମେ ନା ଆଉ କିଏ?
କେତେ କେତେବେଳେ?
7:30 8ଟା ତମରି ମୁହଁ ଭଳିଆ ଦେଖାଗଲା ମତେ ଟିକେ, ସେଥିପାଇଁ ତମକୁ କଲ୍ କଲି।
ସକା ସ ସକାଳେ?
ହଁ।
ମୋରି ମୁହଁ ଭଳିଆ ଦେଖାଗଲା ନାହିଁ, ମୁଁ ନିଜେ ଦେଖୁଥିଲି।
ମାନେ କେତେ ବେଧୁଆ ତମେ।
କଣ ବେଧୁଆ ତମେ ଆଉ ଗାଣ୍ଡି ଫାଣ୍ଡି ଯେମିତି ଧରିଛ।
ଜାଣୁଛ ମୁଁ ଲଙ୍ଗଳା ହେଇକି ମାନେ ଗାଧଉଛି।
ତ ବାଣ୍ଡ ମୋର ଉଠିବ କି ନାଇଁ ଦେଖିଲେ ଏମିତି ଜିନିଷ ତମେ କହୁନ?
ତା ବୋଲି ମୁଁ ତ ଗେହିବାକୁ ଦଉଛି ନା।
ହଁ, ଗେହିବାକୁ ଦେଲେ ବି ମାନେ ଦେଖ, ଲୁଚିକି ଦେଖିବାର ଗୋଟେ ମଜା ଅଛି ନା ଭାଉଜ, କହିଲ?
କେଜାଣି ମୁଁ ଜାଣିନି, କାଇଁ ଆମେ ତ ଦେଖୁନୁ କାଇଁ କୋଉ ପୁଅ ଗାଧେଇଲା ବେଳେ ଲୁଚେଇକି।
ଲୁଚ କେଜାଣି ତମ କଥା ମୁଁ ଜାଣିନି, ଗୋଟେ ତମେ ଯୋଉ ଗାଣ୍ଡି ଯୋଉ ଧରିଛ ଯେମିତି, ମାନେ ଲୁଚିକି ଦେଖିକି ମୁଠି ମାରିବାର ଯୋଉ ମଜା ହେଲା, ଆଉ ସେ ମଜା ଅଲଗା କିଛି ନାହିଁ।
ମାନେ କଣ, ମାନେ ମୋ ଦୁଧ ଗାଣ୍ଡି ଏଗୁଡା ଦେଖିକି ମୁଠି ମାରୁଛ କାଲି?
ହଁ, ମାରିଦେଲି କାଲି ଆଉ। ମାରିଦେଇଛି।
କେତେ ବାହାରିଲା?
ବାହାରିଲା ଏମିତି ନର୍ମାଲ, ତମକୁ ଗେହିଲେ ତ ବେଶୀ ବାହାରେ, ଏମିତି ମୁଠି ମାରିଲେ କମ ବାହାରେ, ବେଶୀ ନାହିଁ। ତମେ ଯୋଉ ହୁଁ, ହଲେଇ ଦେଇଛି କାଲି, କାଇଁ ତମ କପଡାରେ ପକେଇଥିଲି ଜାଣିନ କି?
ସତରେ ବାଣ୍ଡ ହଲଉଥିଲ? ହେ ଭଗବାନ, ତମେ ସେ ଦାଗ କରିଛ?
ତମେ ଜାଣିନଥିବ। ଆଉ ତମେ କଣ ଭାବିଲ?
ତାରେ ମୁଁ କହୁଛି କଣ ଚଢେଇ ଫଡେଇ ବୋଧେ କଣ କରିଛନ୍ତି ବୋଲି।
ନା ନା, ଆରେ ମୁଁ ସେଇଟା ପକେଇ ଦେଇଥିଲି ସେଠି।
ମୁଁ ଡ୍ରେସ ଲୁଗାପଟା ଶୁଖଉଛି, ତମେ ଏଇ କାମ କରୁଛ, ମୋ ମୋରିରେ ତମରି ବୀଜ ଗୁଡା ପୋଛୁଛ।
ତମ ଯେ ଆଉ କଣ କରିବି ତମେ ନା, ତମଠି ପୋଛିବିନି ଆଉ କୋଉଠି ପୋଛିବି? ତମେ ତ ଯେତେବେଳେ ତମକୁ ଗେହୁଛି ତମେ ବିଆରେ କି ଗାଣ୍ଡିରେ ପୁରେଇବା ପାଇଁ ଦଉନ ବୀଜ ଗୁଡା, କଣ କରିବି ପୋଛିବି ନା।
କାଇଁ ବିଆରେ ତ ଦଉଛି, ଗାଣ୍ଡିରେ ଗାଣ୍ଡିରେ ଖାଲି ହଉଛ, ମୁହଁରେ ଗେହୁଛ, ଗାଣ୍ଡିରେ ଗେହିବ କଣ ଦରକାର?
ଉଁ, ଗେହିବି କେମିତି ଦରକାର ନାହିଁ, ସବୁଠି ଦରକାର ନା।
କେମିତି ଅଜବ କଥା, ସମସ୍ତେ ତ ବିଆରେ ଭଲ ଲାଗେ ଗେହିବା ପାଇଁ, ତମକୁ କେମିତି ଗାଣ୍ଡିରେ ଭଲ ଲାଗୁଛି?
ମତେ ତ ଭଲ ଲାଗେ ସେଇଠି ଆଉ, ତମକୁ କୋଉଠି ଭଲ ଲାଗେ?
ତ ମତେ ଗାଣ୍ଡିରେ ନେଲା ବେଳେ କଷ୍ଟ ଲାଗେ, ବିଆରେ ଭଲ ଲାଗେ।
ବିଆରେ ଭଲ ଲାଗେ ବେଶୀ?
ହୁଁ।
କାଇଁ ଗାଣ୍ଡିରେ ନଉନ ଥରେ, ଭଲ ଲାଗିବ ବେଶୀ ଆହୁରି।
ନା ନା, ସେ ଜାଗା ଟା ନବା ଜାଗା ନା କଣ?
ହଁ, ନବା ଜାଗା ନାହିଁ କଣ ପାଇଁ, ନବା ଜାଗା ନା ଆଉ। ସବୁଠି ନେବା ଜାଗା, କିଛି ନାହିଁ।
ହଁ, ତମେ ଯୋଉଠି କଣା ଦେଖିବ ସେଠି ପୁରେଇ ଦବ ବାଣ୍ଡ ନାଇଁ?
ଆଉ ପୁରେଇ ଦେବିନି ଆଉ ତମେ ଯୋଉ ଏବେ ପୂର୍ବ ଥର ତମକୁ ଯୋଉ ଗେହିଥିଲି ତମ ବାଳ ନଥିଲା ମୂଳୁ, ଏଥର କେତେ ଗୁଡା ବାଳ ହେଇଛି ତମ ବିଆରେ।
କେତେ ଦିନ କ୍ଲିନ କରିନି ନା।
ହଁ, କରି ନା ନା କରିବ କି ନାହିଁ ରୁହ। କରିଥିଲ ଆରଥର କେତେ ଦିନ ଲାଗେ, ମାନେ 8 ଦିନ ନ ତମର 8 ଦିନରେ କେମିତି ଏତେ ବାଳ ଉଠି ଯାଉଛି?
କୋଉଠି ଏତେ ମ, ବେଶୀ ଉଠିନି ମ, ସେମିତି ଜଣା ପଡୁଛି ତମକୁ।
ନା, ଦେଖିଛି ନାହିଁ ଏମିତି। ଆଚ୍ଛା, ଓଦା ହେଇଯାଇଥିଲା ତ ବେଶୀ ଜଣା ପଡୁଥିଲା ବୋଧେ ନାଇଁ?
ହୁଁ।
ମୁଁ ଦେଖିଦେଲି ଯେତେବେଳେ କହିଲି ବାବାରେ, ପୁରା ଜଙ୍ଗଲ ହେଇଯାଇଛି ଆଉ।
ଆଚ୍ଛା, ଦେଖିଦେଲ ତାହେଲେ ବାଳୁଆ ବିଆକୁ ଭାଉଜର ନାଇଁ?
ଆଁ କଣ କରିବି ଆଉ ଭାଉଜ, ତମେ ସୁନ୍ଦର ଏତେ, ଆଉ ମୁଁ କଣ କରିବି? ନ ଦେଖିଲେ ମାନେ ଆଉ ରହିପାରୁନି ଟୋଟାଲି।
ତ ଡେଲି ଯାଉଛ ଦେଖିବାକୁ ନା କଣ ଗାଧେଇଲା ବେଳେ?
ତମେ ଜାଣିନ, ତମକୁ ମୁଁ କହୁନି ହେଲା, ତମକୁ ଡେଲି ଦେଖୁଛି, ବୁଝିପାରିଲ କି ନାଇଁ, ଡେଲି ଦେଖୁଛି। ତମେ ଯେତେବେଳେ ଗାଧଉଛ, ତମର ଯୋଉ ସେ ଫାଙ୍କ ଯୋଉ ଅଛି ସେପଟେ ଗାଧୁଆ ଘର ପଛପଟେ ଯୋଉ ସେଇଠି ଦେଖୁଛି, ତମେ ଜାଣିପାରୁଛ ନା କେଜାଣି, ମୁଁ ତମକୁ ସବୁବେଳେ ଦେଖୁଛି ଆଇକି।
ହୁଁ ହୁଁ ହୁଁ।
ଏମିତି ମାନେ କଣ?
ଭଗବାନ। ମୁଁ କହିଲି ଭଗବାନ, ସବୁ ଦେଖିଦେଇଛ ମୋର ନା?
ଦେଖିବିନି କେମିତି? ମୁଁ ତମେ ନଇଁକି ଯୋଉ ଗାଧାଅ, ଓଃ, ଗାଣ୍ଡି ଗୁଡା କେମିତି ଦେଖାଯାଏ ଜାଣିଛ କି ନାଇଁ? ମାନେ ଇଚ୍ଛା ହୁଏ ପୁରା ଗେହି ପକାନ୍ତି ଯାଇକି ସେଠିକି।
ଆଚ୍ଛା। ଓଦା ଟାଇମରେ?
ହୁଁ, ଓଦା ଟାଇମରେ ତ ମଜା ଅଧିକା ନା। କାଇଁ ଓଦା ଥିଲା ବେଳେ ମଜା ଲାଗେ ନା ଏମିତି ନର୍ମାଲ ରେ?
ହୁଁ। ହୁଁ, ଖରା ଦିନେ ଭଲ ଲାଗିବ ଓଦା ଟାଇମରେ ଗିଆ ହେଲେ ଭାଇଙ୍କର ମୋର ହଉନା।
ଓଃ କଣ ମାନେ ଏମିତି ଓଦା ହେଇକି ହୁଅ?
ହୁଁ, ବାହାରେ ଯେତେବେଳେ, ହଁ, ବାହାରେ ଯେତେବେଳେ ଯାଇ ରୁମ ନେଇକି ରହୁ।
ଗାଧୁଆ ହୁଁ।
ସେ ଗାଧୁଆ ଘରେ ଗିଆ ଗି ହଉ ଆଉ।
ମଜା ଲାଗେ ବହୁତ ନାଇଁ? ଏଥର କଣ ଭାବିଛି କହିଲ, ପୋଖରୀରେ ଏଥର ତମକୁ ପେଲିବି ବୋଲି ଭାବୁଛି।
ହୁଁ। ପୋଖରୀରେ?
ହୁଁ, ପୋଖରୀରେ। ପୋଖରୀରେ ପ ବାଳ ଜାଣେ, ପୋଖରୀରେ ପେଲିବାର ଗୋଟେ ମଜା ଅଲଗା ନା ଆଉ।
ପାଗେଲା ନା କଣ, ଜାଣିଦେବେନି? ହଁ ଯେ, ଜୋରସେ ଗେହି ପାରିବନି ନା।
ହଁ, ସେଇଟା କଥା, ହଁ, ଜୋରସେ ଗେହି ପାରିବିନି ବଟ ମଜା ଟା ଲାଗିବ ବହୁତ, ଦେଖିବ ତମେ। ତମେ ଉପରେ ପାଣି ରହିବ, ମୁଁ ପାଣି ଭିତରେ ବୁଡି ଯାଇକି ବିଆ ଫିଆ ଚାଟି ପକେଇବି ନାଇଁ, ମଜା ଲାଗିବ କି ନାଇଁ?
ହୁଁ, ସେମିତି ଭଲ ଲାଗିବ ଯେ।
ସେଇଟା ପୁରା ମଜା ଲାଗିବ ନାଇଁ? କିନ୍ତୁ ସ୍ପିଡ ମାନେ ଅଧିକା ଜୋରରେ ମାନେ ପେଲି ପାରିବିନି, ମଜା ଟା କିନ୍ତୁ ଲାଗିବ।
ହଁ, ଆସ୍ତେ ଆସ୍ତେ ପେଲିବ ଆଉ।
ଆସ୍ତେ ଦେଖ, ପାଣି ଭିତରେ ବି ତମେ ଦେଖ, ତମେ ଓଜନ କେତେ ତମର? 60 ପାଖାପାଖି ଅଛ। ଯେତେ ଓଜନ ଥିଲେ ବି ପାଣି ଭିତରେ ଓଜନ ଲାଗିବନି ନାଇଁ?
ନା ନା।
ଉଠେଇ ପକେଇ ଖାଲି ପାଣି ଖାଲି ଦେଖିବ, ଯିଏ କହିବ ଏବେ କଣ ମାନେ ସେଠି ଲୋକ ଗୁଡା ଖରାପ ଭାବିବେ ନାଇଁ, ଜାଣିଦେବେ।
ହୁଁ।
ହଁ, କଣ କରିବା, ତମେ ତ ଦଉନ ଆଉ।
ହୁଁ, ଦବା ଆଉ।
କଣ ପାଇଁ ଦଉନ ବୋଲି ଦବା?
ଗେଇବାକୁ କଣ ଦେବି? ଡେଲି ତ ବିଆ ଦୁଧ ଭାଉଜ ଲୁଚିକି ଦେଖୁଛ, ମଜା ନଉଛ।
ଦେଖିଲେ ଆଉ କେତେ ମଜା ଦେଖ, ଦେଖୁଛି ସିନା ମାନୁଛି, ଦେଖିକି ହଲେଇ ଦଉଛି। ଦେଲେ ଟିକେ ଆଉ ଟିକେ ମଜା ଲାଗନ୍ତା ନା ଆଉ। ଆଉ ଭାଇଙ୍କୁ କେତେ ଦଉଛ, ମତେ ଟିକେ ଦଉନ।
କାଇଁ, ସେ ମୋ ଘଇତା, ମୁଁ ତାଙ୍କୁ ଦେଲି।
ହୁଁ, ଆମେ କଣ? ଆମେ ତମର କଣ?
ତମେ ଆମ ଦିଅର ଆଉ।
ଆଉ ଦିଅରକୁ କଣ ଦେବା ପାଇଁ ମନା କରାହେଇଛି ନା କଣ?
ହୁଁ।
ହାଁ, ମନା କରାହେଇଛି?
ନା ନା, ସେମିତି ନାହିଁ। ଦେଖ, ଦଉଛି ତମକୁ, ଯେତିକି ସୁବିଧା ପାଉଛି ଦଉଛି ନା। ବାହା ଫାହା ହେଇଛି, ଛୁଆ ଗୁଡା ଅଛନ୍ତି।
ଇରେ ସତ କଥା।
ସୁବିଧା ଦେଖିକି ଦେବି ନା।
ଭାଇ ଜାଣି ପାରୁନାହାନ୍ତି ତମେ ଦଉଛ ଯୋଉ ମତେ।
ତମକୁ ଗେହିବାକୁ ଦବାକୁ ମୋର ଇଚ୍ଛା ହଉନି, କଣ ପାଇଁ ନା ତମେ ଗେହିବାକୁ ଦେଲା ମାତ୍ରେ ମତେ ଜମା ବି ଛାଡୁନ।
ଛାଡିବି କେମିତି ଆଉ, ତମ ଭଳି ମାନେ ସୁନ୍ଦରିଆ ମାଲ ପାଇଲେ ଛାଡେ କିଏ କୁହ?
ତମେ ବିଆ ଫିଆ ଯୋଉ ଚାଟୁଛ, ମାନେ ଟିକେ ଅବାଗିଆ ଲାଗୁନି ତମକୁ, ଲୁଣି ଲାଗୁନି?
ହୁଁ। ନା, ଲୁଣିଆ ଲାଗିବ କଣ ପାଇଁ, ମଜା ଲାଗୁଛି ବହୁତ ଆଉ କଣ, କିଛି ନାହିଁ।
ବିଆ ଚାଟି ଦଉଛ ପୁରା ଯେମିତି କଣ ଗୋଟେ ପାଇଯାଇଛ, ମାନେ ଛାଡୁନ ଜମାକୁ ନାଇଁ।
ଆଉ କାଇଁ, ତମକୁ ଭଲ ଲାଗେନି କି?
ମୋ ତମ ଚୁଟି ଫୁଟି କେମିତି ଭିଡି ଦିଏ ସେଇ ଟାଇମରେ, ମୁଁ ସଲେଇ ହୁଏ ନା, ମୁଁ ସମ୍ଭାଳି ପାରେନି।
ହୁଁ। ଓହୋ ହୋ ହୋ। ସମ୍ଭାଳି ନ ପାରିକି ତ ସେଥିପାଇଁ ମୁଁ ବେଶୀ ସମୟ ଚାଟେ ନା।
ହଁ, ପୁରା ଗରମ କରିଦିଅ ଆଉ ଭାଉଜକୁ ଆଉ।
ଭାଉଜ ରାଣୀ ମୋର, ସୁନ୍ଦରୀ ରାଣୀ, ତମକୁ ଯଦି ଗେଇବିନି କାହାକୁ ଗେଇବି କହୁନ?
ହୁଁ, ଠିକ କଥା।
ତମ ଦୁଧ ଗୁଡା ଏତେ ସୁନ୍ଦର କେମିତି ହେଇଛି?
ମୁଁ ତ ଛୋଟବେଳୁ ଗୋରା ନା, ଆଉ ଦୁଧ ଗୁଡା ଗୋରା ହବ ନା, କଳା ଦୁଧ ହେଇଥିଲେ ମତେ କଣ ଗେଇଥାନ୍ତ?
ଯେ ମାନେ ଫୁଧ ନା ନା, କଳା ଦୁଧ ହେଲେ ବି କିଛି ନାହିଁ, କଣ ଅଛି? କଳା ଦୁଧ ହଉ କି ଗୋରା ଦୁଧ ହଉ, କିଛି ଫରକ ନାହିଁ।
ହୁଁ।
ତମ କଣ ମାନେ ସ୍କୁଲ ଟାଇମ ରେ ପଢିଲା ବେଳେ କଣ ଦୁଧ ଫୁଧ ତମର ପିଲାମାନେ ଚିପନ୍ତି ନା କଣ? ନା ଚିପି ନାହାନ୍ତି କେହି?
ନା ନା, ସତ କହିବାକୁ ଗଲେ ମୁଁ କାହାଠୁ ମାନେ ଗିଆ ଖାଇନି।
ହୁଁ। ଖାଇନ କାହାଠୁ? ନା ମ, ମିଛ କହୁଛ।
ନା ନା, ସତରେ ଆରେ ସତରେ ଭାଇ ଯେବେ ଗେଇଲେ ଫାଷ୍ଟ ଟାଇମ ମୋର ଓ ପୁରା କଣ ଅବସ୍ଥା କରିଥିଲେ ଜାଣିନ, ଯାଇଥିଲି ତ ଆଉ।
ଖାଇନ ହିପା ମାନେ ଛୋଟ ବେଳେ କିମ୍ବା ସ୍କୁଲ ଟାଇମ ରେ ତମେ ଟୋଟାଲି ଘିଆ ଖାଇନ?
ନା ନା।
କେଜାଣି, ମାନେ ଆଜିକା ଡେଟରେ 100ରୁ 90% ଲୋକ ମାନେ ଝିଅ ଗୁଡା ମାନେ ଖାଉଛନ୍ତି ବହୁତ, ନାଇଁ?
ମୁଁ କାହିଁକି ଇଏ ହଉଛି, ତମ ଭାଇ ବାହାରେ ଜବ୍ କରୁଛନ୍ତି।
ହୁଁ।
ଅ ତାଙ୍କର ଜାଣିଥିବ ବିଜନେସ୍ ଲୋକ, ସେ ଫାଇନାନ୍ସିଆଲ କାମ ଦାମ କରୁଛନ୍ତି ତ ବାହାରେ ବାହାରେ କାମ ଦାମ କଲେ।
ହୁଁ। ହଁ, ତାଙ୍କର ସେଇଗୁଡା ଆଉ। ହୁଁ।
ତ ସେଗୁଡା ସୁବିଧା ହଉନି।
ଯେ ସେଇଟା ତ କଥା, ମୁଁ ତ କହୁଛି ନା, ଭାଇ ବାହାରେ ମାନେ କାମ କରୁଛନ୍ତି ତ ଆମକୁ ଟିକେ ଟିକେ ଡାକ ମଝିରେ, ଆମେ ଟିକେ ଯିବା ତମ ଘର ଆଡେ।
ଘର ଆଡେ କଣ, ଡେଲି ତ ଭାଉଜ ବିଆ ଦୁଧ ଦେଖିଲ, ଗେଇଲ ସୁବିଧା ମାସକୁ ଦିଥର ଗେଉଛ, ଆଉ କଣ ତ ମାସକୁ ମାସେ ଦେବି ନା କଣ, ମରିବାକୁ କହୁଛ ନା କଣ?
ଆଉ ବିଆ ତ ଆହା ସୁବି ମରିବ କାହିଁକି, ମଜା ଟା ଦେବି ନା, ଭାଇ ତ ନାହାନ୍ତି, ମଜା ଟା ଦେବି କି ନାଇଁ ମତେ କହୁନ?
ସେମିତିରେ ନଉନି ନା କଣ, ମାସ ଯୋଉ ମାସ ତ ଗେଉଛ, ମାସକର ଗିଆ ଗୋଟେ ଦିନ ଗେଉଛ ଆଉ।
ହଁ ଯେ ମାନେ ଦେଖ ତମେ, ମୁଁ ଆଜି ଯାଏଁ ଦେଖ ମାନେ ମୋ ଟାଇମରେ, ସ୍କୁଲ ଟାଇମ ହଉ କଲେଜ ଟାଇମରେ ହଉ, ମୁଁ ଗେଇଛି ବହୁତ ଟୋକି ମୋ ମାଇକିନାଙ୍କୁ ଗେଇଛି, ବଟ ତମେ କିଛି ସ୍ପେଶାଲ, ବୁଝିପାରିଲ କି ନାଇଁ? ତମର ବିଆ ଗାଣ୍ଡି ଦୁଧ ଏମିତି ମାନେ ପୁରା ପାଗଳ ହେଇଯାଉଛି ଦେଖିବାକୁ।
ହୁଁ ହୁଁ।
ଅଲଗା ମାନଙ୍କର ମାନେ ଗେହିଛି ବହୁତ, ଗୋଟେ ସେତେ ମାନେ ମଜା ଆସେନି, ତମର ଅଧିକା ନା ଆଉ।
ହୁଁ, ଜାଣିପାରୁଛି।
ହୁଁ, ଏବେ ଗୋଟେ ପ୍ଲାନିଂ କର, କେବେ ଗୋଟେ ହେବା।
କେବେ ଆ ଭିତରେ କେବେ ଗୋଟେ?
ଏ ଯେବେ କହିବ ସେବେ, ତମେ ଫ୍ରି ହେବା ଦରକାର, ମୁଁ ତ ସବୁବେଳେ ଅଛି। କର ଗୋଟେ କିଛି।
ହୁଁ।
ଆଁ।
ଆରି ଭିତରେ କେବେ?
ତମେ ଯେବେ କହିବ ସେବେ, ମୋର ସବୁବେଳେ ମୁଁ ଅଛି, ତମେ ଯେବେ କହିବ ସେବେ।
ଠିକ ଅଛି।
ଏଇନେ କହିଲେ ବି ଆଁ
ନା ନା, ଦେଖ ଏଇ ଟାଇମ କିନ୍ତୁ ମୋ ଗାଣ୍ଡିରେ ପୁରେଇବନି, ଆରଥର ଭଳିଆ ମୁଁ କେତେ କାନ୍ଦିଛି ସେ ଟାଇମରେ ଗେଇଲ ଯୋଉ ଟାଙ୍କ ଟେକିକି ମତେ ଗେଇଲ।
କଣ କାନ୍ଦି ପକେଇଲ? ନାଇଁ ମ, ମୁଁ ଭାବିଲି ମାନେ ମଜାରେ ଖୁସିରେ କାନ୍ଦୁଛ ନା ଆଉ।
ଖୁସିରେ ତମ ବାଣ୍ଡରେ କଣ ଛେପ ମାଇଲ, ଗପ୍ କିନା ପୁରେଇଦେଲ ମୋ ଗାଣ୍ଡିରେ।
ହୁଁ। କାଇଁ
ପଶିଗଲା ପରେ ମୁଁ ଯୋଉ ଯନ୍ତ୍ରଣା, ତମେ ଆଉ ଛାଡିବା ପର୍ଯ୍ୟନ୍ତ, ତମ ବଡ ଟୋକା ଟା ନା, ମତେ ମୁଁ ଯେତେ ବି ଛାଟି ପିଟି ହଉଛି ତମେ ଜମା ଛାଡୁନ।
ମାଇଁ ବହୁତ କଷ୍ଟ ହଉଥିଲା ନା କଣ?
ଆଉ ତମ ଦୁଧକୁ ମୁଠେଇକି ଖାଲି ଗେଲ ନଇଁକି ନାଦି ଦେଇଗଲ।
ଆରେ ମୁଁ କଣ ଭାବିଲି କହିଲ, ମୁଁ ଭାବିଲି ମାନେ ମଜା ଲାଗୁଛି ବହୁତ ତ ସେଥିପାଇଁ ମାନେ ଖୁସିରେ କାନ୍ଦୁଛ। ଆଉ ମୁଁ ଜାଣିଛି କଣ।
ଭାବୁନ ତ କେଡେ ବଡ ବାଣ୍ଡ, ମୋ ଗାଣ୍ଡିରେ ସମ୍ପୂର୍ଣ୍ଣ ପଶୁନି।
ଆଉ ତମ ଆଉ ତମ ଗାଣ୍ଡି ଟା କଣ ଛୋଟ ହେଇଛି କି?
କହୁନ?
ଆରେ ଏଡେ ବଡ ବାଣ୍ଡ, ମାନେ ସେଇଟା କେଡେ ବଡ ଜାଗା, ସେଠି ଏଡେ ବଡ ଜିନିଷ ପୁରଉଛ।
ପୁରେ ଏ ପୁଣି ସେଇ କଥା ପୁରେଇବିନି। ଦେଖ, ମାନେ ଯୋଉ ଜିନିଷ ଟା ନ ଯାଉଛି ତ ତାକୁ ପୁରେଇବାକୁ କିଛି ତ କରିବାକୁ ପଡିବ କି ନାଇଁ?
ଠିଆ ଠିଆ କେମିତି ନଇଁକି ମୋ ମାନେ ଗାଣ୍ଡିରେ ତମ ବାଣ୍ଡ ଟା ଦେଇକି ପୁରେଇଦେଲ, ମୁଁ ସେଇଟା ଭାବୁଛି କେତେ ଏକ୍ସପିରିଏନ୍ସ ତମର, ଠିଆ ଠିଆ ପୁରେଇଦେଲ ନା।
ଠିଆ ହଉ କି ବସିକି ହଉ ଶୁଏଇକି, ମାନେ ସବୁ ପ୍ରକାର ଜାଣିଛି ହେଲା। ଠିଆରେ ପୁରେଇ ଦେବି, ବସିକି ପୁରେଇ ଦେବି, ସବୁଠି ପୁରେଇ ଦେବି।
ସେଇଦିନ ଦେଖୁନ ମତେ ମାନେ କେମିତି କହିଲ, ମାନେ ରୋଷେଇ ଘରେ ମାନେ ସେ ଗ୍ୟାସ ଉପରେ ମୋ ଗୋଡଟାକୁ ଥୋଇଦେଲ, ମାନେ ଗେଇଦେଲ ଠିଆ ଠିଆ ସେଠି, ଲୁଗା ଟେକିକି ପୁରେଇଦେଲ ସେଇଠି।
ହୁଁ। ହଁ, ସେଇଟା ଗୋଟେ ଷ୍ଟାଇଲ ନା ଆଉ। ଦେଖିବା ବହୁତ ବହୁତ ଗୁଡାଏ ଷ୍ଟାଇଲ ଅଛି ହେଲା।
ମୋ ଘଇତା ଦିନେ ବି ଏମିତି ଗେଇନି।
ତାର ତାଙ୍କର ବୁଦ୍ଧି କାହିଁ, ଆମେ ସିନା ଦେଖୁଛୁ ମାନେ ଏଇ ଭିଡିଓ ଫିଡିଓ ଦେଖିକି ମାନେ ଏକ୍ସାଇଟେଡ ବହୁତ। ବୁଝିପାରିଲ ନାଇଁ ତ ଆଇଡିଆ ଅଛି ନା ବହୁତ।
ହୁଁ।
କେମିତି ଗଲେ ମଜା ଲାଗିବ।
ହଁ ତ ଗାଣ୍ଡିରେ ପୁରଉଛ, ପୁଣି ବାହାର କରି ଦୂର ଦୂର, ପୁଣି ମୁହଁରେ ମୋର ପୁଣି ଗେଉଛ, ମାନେ ବାଣ୍ଡ ଚଟଉଛ, ପୁଣି ଛାଡୁନ ଜମା। ବାଣ୍ଡ ଚଟେଇଲେ ମାନେ ଯେତେ ମୁଁ ମନା କଲେ ବି ତମେ ଛାଡୁନ। ସେମିତି ବାଣ୍ଡ ମୋ ପାଟିରେ ପୂରେଇକି ରଖି କହୁଛ ଖାଲି ନାଳ ବାହାର କର ପାଟିରୁ।
କେମିତି ଛା ଆଉ କଣ କରିବି, କେମିତି ଛାଡିବି? ମଜା ଲାଗୁଛି ଏତେ ମାନେ ସେ ଟାଇମ ରେ କଣ କରିବା, କିଛି ମାନେ ଉପାୟ ହିଁ ନାହିଁ।
ଭଲ ଲାଗେ ବାଣ୍ଡଟା ଯୋଉ ପୁରଉଛ ପାଟିରୁ ନାଳ ବାହାରିଲେ ଭଲ ଲାଗେ ତମକୁ?
ଆଉ ଭଲ ଲାଗେ ପଚାରୁଛ, ମାନେ ଏତେ ମଜା ଲାଗେ କଣ କହିପାରିବିନି ତମକୁ ହେଲା। ତମକୁ ତ ଭଲ ଲାଗେନି ବୋଧେ?
ହୁଁ। ଜାଣିଛ ନା ମୋ ଶ୍ୱଶୁର, ହଁ, ସେ ମହା ବିଧୁଆ ଜାଣିଛ ନା, ଦି ତିନି ଥର ମୋ ଦୁଧରେ ଜାଣି ଶୁଣିକି ପୁରା ମାଡ ହେଇଯାଉଛି।
ଆଁ ହୁଁ ହୁଁ। ମାନେ କୁଟି ହଉଛି ନା କଣ ଆସିକି ତମ ଆଗରେ?
ତାର ହଁ ବା, ମାନେ ଜାଣି ଶୁଣିକି ମାଡ ହେଇଯାଉଛି, ମୁଁ କିଛି ବୁଝି ହିଁ ପାରୁନି।
ମାନେ ତା ମୁଁ ଭାବୁଛି ଶଳା ବୁଢା ବୟସରେ ବି ବାଣ୍ଡ ଉଠୁଛି ତାର ନାଇଁ।
ହଁ, କାହିଁ କହିଲ, ମୁଁ ଫାଷ୍ଟ ଟାଇମ ଦେଖୁଛି ଗାଧେଇଲା ବେଳେ ମାନେ ବୁଢା ନୁହଁ ଯିବା ଆସିବା କରୁଛି।
ହୁଁ ମାନେ ତମ ଆଗରେ ଦେଖିକି ଯାଉଛି ନାଇଁ।
ହଁ, ମାନେ ମୁଁ ଲୁଗା ଫୁଗା ପିନ୍ଧୁଥିବି, ବୁଢା ଭିତରକୁ ପଶିଯାଉଛି, ମାନେ ଦୁଧ ଫୁଧ ମୁଁ ଦେଖି ଦଉଛି। ମୋ ଲାଜ ଲାଗିଯାଉଛି, କଣ କହିବି ଶ୍ୱଶୁର ତ କଣ କହିବି।
ଏତେ ମନ ଏତେ ମନ କାହିଁ ବୁଢାକୁ ଦଉନ ଟିକେ। ଆଁ
ନା ବୁଢା କଣ କରିବ।
ବୁଢାର ତ କିଛି ନାହିଁ ଟୋଟାଲି ନାଇଁ।
ପାପ ଲାଗିବ, ଶ୍ୱଶୁର ଗୁଡା ହବ ବାପା ବୟସର।
ପାପ କଣ ଲାଗିବ, ତମକୁ ମଜା ଲାଗିବ, ତାକୁ ବି ମଜା ଲାଗିବ, ପାପ କଣ ଏଥିରେ।
ତମେ ସିଏ ସମାନେ।
ହୁଁ, ସେଇଆ କଥା ଲାଇନକୁ ଆଇଲ ତାହେଲେ। ଠିକ କହିଲ ତ ଆଉ ସେ ତାଙ୍କର କାହିଁ ସେ କାହିଁ ଆମେ କାହିଁ ନାଇଁ କି?
ହଁ।
ହେଲେ ବି ଦବା କଥା ନା ଆଉ ଟିକେ, ମାନେ ତାଙ୍କ ମନକୁ ଟିକେ ଖୁସି କରିବା କଥା ଆଉ। ହଁ, ନଦେଲେ ନାହିଁ, ତାଙ୍କ ଆଗରେ ତମେ ବି ଟିକେ ଦେଖେଇବ ନା ଆଉ। ଗାଣ୍ଡି ଫାଣ୍ଡି ଦେଖେଇଦବ, ସେ ବୁଢା ହଲେଇ ହୁଲାକି ରହିଯିବ ନହେଲେ।
ହୁଁ, ନା ନା, ଗେହିଁଦବ ଯଦି ମାଡି ବସିକି।
ନା ମାଡି ବସିକି କେମିତି ନା କିଛି କରିପାରିବନି। ବୟସ କେତେ ହେଲାଣି, ସେ କଣ ତାର ବଳ ଥିବ।
କେଜାଣି ମୁଁ ଜାଣିନି।
ଯେତେବେଳେ ସେ ଦେଖିବାକୁ ପଳେଇଆଉଛି ତମେ ଗାଣ୍ଡି ଫାଣ୍ଡି ଦେଖେଇଦବ ଦେଖିବ ହେଲା, ସେ ମୁଠି ଫୁଠି ମାରିକି ରହିଯିବ ଆଉ କଣ। ଆଉ ନହେଲେ ଏଇ ବୟସରେ ତାକୁ ତ ଦେଇ ହବନି ନା।
ହୁଁ।
ହେଲା କି ନାଇଁ?
ସେଇଟା ଠିକ କଥା।
ହଁ, ସେଇଆ ମୁଁ କହୁଛି, ତାଙ୍କୁ ଦେଖେଇଦବ ଟିକେ, ସେ ମୁଠି ମୁଠା ମାରିକି ରହିଯିବ, ନର୍ମାଲ କଥା। ହଉ, କେବେ ଗୋଟେ କୁହ ଗୋଟେ ଯିବା ନା, ନ ଗଲେ ମଜା ଲାଗୁନି, ମନ ହଉଛି ବହୁତ।
ହଁ, ଆଜି ଯଦି ଆସିବ ତମ ବିଆ ଟା ଫାଷ୍ଟ ଚଟେଇ ଦେବି ବହୁତ।
କାଇଁ ମୁଁ ଚାଟେନି କି ମୁଁ ଚାଟେନି କି?
ଦୁଧ ଦୁଧ ଚାଟିବ ଟିକେ, ମହୁ ଫହୁ ଆଣିବ ମୋ ଦୁଧରେ ପେଟରେ ଢାଳିକି ଚାଟିବ ପୁରା ଟୋଟାଲ ଦେହକୁ।
ହୁଁ ହୁଁ।
ହଁ, ବିଆରେ ପକେଇବି ଚାଟିବ।
ମୁଁ ଚାଟେନି ତମେ କହୁନ।
ସେମିତି ଚାଟ ନା, ସେମିତି ଟିକେ ମିଠା ଜିନିଷ ପକେଇକି ଚାଟିବ ଆଉ।
ଓ ମିଠା ପକେଇଲେ ପିମ୍ପୁଡି ଫିମ୍ପୁଡି ହେଇଯିବେ ଦେଖିକି।
ନା, ମୁଁ ଗାଧେଇବି ନା, ବିଆ ଘିଆ ହେଲା ପରେ ମୁଁ ଭଲସେ ଗାଧାଏ।
ହୁଁ ଗାଧେ ହଁ, ଗାଧେଇ ଦେଲେ କିଛି ନହେଲେ ପିମ୍ପୁଡି ହେଇଯିବେ ଚାବି ପକେଇବେ।
ହୁଁ।
କହିଲେ ପିମ୍ପୁଡି ହେଇଯିବେ ରେ ନ ଗାଧେଇଲେ, ଖାଇଦେବେ ପୁରା ଚାବିକି।
ହୁଁ।
ହଁ, ଭାଇ ଆସନ୍ତୁ ଯିବି ମୁଁ ନହେଲେ ଆଉ ତମ ପଟିକି ଆଉ।
ହୁଁ।
ନା କଣ କହୁଛ?
ହଁ, ହଉ, ଭାଇ ଫୋନ କଲାଣି, ମୁଁ ରଖୁଛି।
ହଉ ରୁହ ହେଲେ ସୁବି।